ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ରାମ। ଅରିନ୍ଦମ ରୂପସା ଷ୍ଟାରର ଏହି ଫିଲ୍ମଟି ବଙ୍ଗାଳୀରେ ମଧ୍ୟ ରିଲିଜ୍ ହେବ, କାହିଁକିନା ଏହା ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି। ତ ଚାଲନ୍ତୁ ଜାଣିବା ଏହା ପୂର୍ବରୁ ଅଶୋକ ପତି କେତୋଟି ବଙ୍ଗାଳୀ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଅଶୋକ ପତିଙ୍କ ପ୍ରଥମ ବଙ୍ଗାଳୀ ଫିଲ୍ମର ନାଁ ହେଲା ଖିଲାଡ଼ି। ଏହି ଫିଲ୍ମଟି 11 ଅକ୍ଟୋବର 2013 ମସିହାରେ ରିଲିଜ୍ ହୋଇଥିଲା। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶ୍ରୀ ପ୍ରୀତମ, ପ୍ରଡ୍ୟୁସର ଥିଲେ ଏକ୍ସାଇ ମୁଭିଜ୍, ଆଉ ଷ୍ଟାରିଂରେ ଥିଲେ ଅଙ୍କୁଶ ଆଣ୍ଡ ନୁସରତ ଜାହାଁ। ଏହି ଫିଲ୍ମଟି ଅରିଜିନାଲ ନୁହେଁ, କାହିଁକିନା ଏହି ଫିଲ୍ମଟି ଏକ ମାଲାୟାଲମ ଫିଲ୍ମ ଉଦୟପୁରମ ସୁଲତାନର ରିମେକ୍। ଏହି ଫିଲ୍ମଟି 19 ନଭେମ୍ବର 1999 ମସିହାରେ ରିଲିଜ୍ ହୋଇଥିଲା। ଏଥିରେ ଦିଲୀପ ଆଉ ଶ୍ରୁତି ଅଭିନୟ କରିଥିଲେ। ଆପଣମାନେ ଭାବୁଛନ୍ତି ଅଶୋକ ପତି କ'ଣ ଏତିକି ରହିଗଲେ? କାହିଁକି ନା ଅଶୋକ ପତି ଏହାର 5 ବର୍ଷ ପରେ ସେଇ ଆଶିକି ଫିଲ୍ମକୁ ଓଡ଼ିଆରେ ରିମେକ୍ କରିଦେଲେ, ଯାହାର ନାଁ ଥିଲା ସୁନ୍ଦରଗଡ଼ର ସଲମାନ ଖାଁ। ଏହି ଫିଲ୍ମଟି 13 ଜୁନ୍ 2018 ରିଲିଜ୍ ହୋଇଥିଲା। ଏଥିରେ ବାବୁସାନ, ଦିବ୍ୟା ଅଭିନୟ କରିଥିଲେ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଭିଜିତ ମଜୁମଦାର।
আরে যা যা পরে টাওয়েলটা তো তোলো। যা যা না দেখার ছিল তাই তাই দেখে ফেলেছি। এ বাইরে গিয়ে কাউকে বলবো না, প্রমিস করছি।
মুখটা বন্ধ করো, চোখটা বন্ধ করো, দরজা বন্ধ করে চলে যাও এখান থেকে।
ওকে।
ଅଶୋକ ପତିଙ୍କ ଦ୍ୱିତୀୟ ବଙ୍ଗାଳୀ ଫିଲ୍ମର ନାଁ ହେଲା আমি শুধু চাইছি তোমায়। ଏହି ଫିଲ୍ମଟି 16 ମେ 2010ରେ ମୁକ୍ତିଲାଭ କରିଥିଲା। IMDb rating ହେଲା 6.6 ଆଉଟ୍ ଅଫ୍ 10। ଏହାର ପ୍ରଡ୍ୟୁସର ସେଇ ଏସ୍କେ ମୁଭିଜ୍ ଥିଲେ। ଅଭିନୟ କରିଥିଲେ ଅଙ୍କୁଶ ହାଜରା, ଶୁଭଶ୍ରୀ ଗାଙ୍ଗୁଲି ଓ ବିକ୍ରମ ଚାଟାର୍ଜୀ। ଏହା ଅଫିସିଆଲ ରିମେକ୍ ହୋଇଥିଲା ଅଲ୍ଲୁ ଅର୍ଜୁନ ଷ୍ଟାରର ଆରିଆ 2। ଆରିଆ 2 ରିଲିଜ୍ ହୋଇଥିଲା 27 ନଭେମ୍ବର 2009 ମସିହାରେ।
আমি এবার তুলি।
ଅଶୋକ ପତିଙ୍କ ନିର୍ଦ୍ଦେଶିତ ତୃତୀୟ ବଙ୍ଗାଳୀ ଫିଲ୍ମର ନାଁ ହେଲା ରୋମିଓ ଭର୍ସେସ୍ ଜୁଲିଏଟ୍। ଏହାର IMDb rating ହେଲା 4/7 ଆଉଟ୍ ଅଫ୍ 10। ଏହି ଫିଲ୍ମଟି 16 ଜାନୁଆରୀ 2015 ମସିହାରେ ରିଲିଜ୍ ହୋଇଥିଲା। ଡାଇରେକ୍ଟର ତ ଅଶୋକ ପତି। ବଜେଟ୍ ଏହି ଫିଲ୍ମର 3 କରୋଡ଼ ଥିଲାବେଳେ ବକ୍ସ ଅଫିସରେ ଏହା 7 କୋଟି କମେଇଥିଲା। ଏଥିରେ ଅଙ୍କୁଶ ହର୍ଜା, ମାହିଆ ମାହି ଅଭିନୟ କରିଥିଲେ। ଏହି ଫିଲ୍ମଟି ବି ଅରିଜିନାଲ ନୁହେଁ, କାହିଁକିନା ଏହି ଫିଲ୍ମଟି ପଞ୍ଜାବୀ ଫିଲ୍ମ ସିଂ ଭର୍ସେସ୍ କୌରର ରିମେକ୍ ଥିଲା। ସେଥିରେ ଗିପ୍ପି ଗରେୱାଲ, ସୁରଭିନ ଚାୱଲା ଅଭିନୟ କରିଥିଲେ। ସେହି ପଞ୍ଜାବୀ ଫିଲ୍ମଟି 15 ଫେବୃଆରୀ 2013 ମସିହାରେ ରିଲିଜ୍ ହୋଇଥିଲା। ଏହାପରେ ଏହାକୁ ଓଡ଼ିଆରେ ମଧ୍ୟ ରିମେକ୍ କରିଥିଲେ। କିଏ କହିଛନ୍ତି? ରମେଶ ରାଉତ, ଯାହାର ନାଁ ଥିଲା କାବୁଲା ବାରବୁଲା। କାବୁଲା ବାରବୁଲା 27 ସେପ୍ଟେମ୍ବର 2017 ମସିହାରେ ରିଲିଜ୍ ହୋଇଥିଲା। ଏଥିରେ ଅନୁଭବ ଓ ଏଲିନା ଅଭିନୟ କରିଥିଲେ।
তোমার হবু জামাইকে ওভাবে বলো না মামা।
দেখ, তোকে কিরকম দুদিনের স্বামী ভেবে নিয়েছে।
স্বামী কেন আসামি? শুনুন, আমি আগে বলেছিলাম, হ্যাঁ, আমি আলু বস্তাকে বিয়ে করতে পারবো।
ଅଶୋକ ପତିଙ୍କ ନିର୍ଦ୍ଦେଶିତ ଚତୁର୍ଥ ବଙ୍ଗାଳୀ ଫିଲ୍ମର ନାଁ ହେଲା ଆଶିକି ଟ୍ରୁ ଲଭ୍। ଏହି ଫିଲ୍ମଟି 18 ସେପ୍ଟେମ୍ବର 2015 ମସିହାରେ ରିଲିଜ୍ ହୋଇଥିଲା। ଏହାର ବଜେଟ୍ ଥିଲା 3 କୋଟି ଓ ବକ୍ସ ଅଫିସରେ ଏହା 6 କୋଟି ଇନକମ୍ କରିଥିଲା। ଏଥିରେ ଅଙ୍କୁଶ ହାଜରା, ନୁସରତ ଫାରିଆ ଅଭିନୟ କରିଥିଲେ। ଆପଣମାନେ ଭାବୁଛନ୍ତି ଏହା ଅରିଜିନାଲ୍ କି? ନାଇଁ ରେ ଭାଇ, ଏହା ମଧ୍ୟ ଏକ ତେଲୁଗୁ ଫିଲ୍ମ ରିମେକ୍, ଯାହାର ନାଁ ହେଲା ଇସ୍କ। ଇସ୍କ ଫିଲ୍ମଟି 24 ଫେବୃଆରୀ 2012 ମସିହାରେ ରିଲିଜ୍ ହୋଇଥିଲା। ଏହାର ଡାଇରେକ୍ଟର ଥିଲେ ବିକ୍ରମ କୁମାର। ଏଥିରେ ନୀତିନ ରେଡ୍ଡି ଆଉ ନିତ୍ୟା ମେନନ ଅଭିନୟ କରିଥିଲେ। ଏହାପରେ ଏହାକୁ ଜାଣିଥିବେ ଆଉ ଓଡ଼ିଆରେ ବି ଛାଡ଼ି ନାହାନ୍ତି, କାହିଁକିନା ଓଡ଼ିଆରେ ଏହାକୁ ମଧ୍ୟ ରିମେକ୍ କରିଛନ୍ତି, ଯାହାର ନାଁ ହେଲା ଆଖିରେ ଆଖିରେ। ଆଖିରେ ଆଖିରେ 1 ଜାନୁଆରୀ 2014 ମସିହାରେ ରିଲିଜ୍ ହୋଇଥିଲା। ଏଥିରେ ବାବୁସାନ, ଝିଲିକ ଆଉ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିଲେ। ଏହାର ଡାଇରେକ୍ଟର ଥିଲେ ସୁଶାନ୍ତ ମଣି। ଅଶୋକ ପତିଙ୍କ ନିର୍ଦ୍ଦେଶିତ ପଞ୍ଚମ ବଙ୍ଗାଳୀ ଫିଲ୍ମର ନାଁ ହେଲା ଇନ୍ସପେକ୍ଟର ନଟି କେ। ଏହାର IMDb rating ହେଲା 4.6 ଆଉଟ୍ ଅଫ୍ 10। ଏଥିରେ ସୁପରଷ୍ଟାର ଜିତ୍, ନୁସରତ ଫରିଆ ଅଭିନୟ କରିଥିଲେ। ଏହି ଫିଲ୍ମଟି 19 ଜାନୁଆରୀ 2018 ମସିହାରେ ରିଲିଜ୍ ହୋଇଥିଲା। ଏହା ମଧ୍ୟ ଏକ ପଞ୍ଜାବୀ ଫିଲ୍ମର ରିମେକ୍, ଯାହାର ନାଁ ହେଲା ଜଟ୍ ଆଣ୍ଡ ଜୁଲିଏଟ୍ 2। ଏହି ଫିଲ୍ମଟି 28 ଜୁନ୍ 2013 ମସିହାରେ ରିଲିଜ୍ ହୋଇଥିଲା। ଏଥିରେ ଦିଲଜିତ ଦୋସାଞ୍ଜ, ନୀରୁ ଅଭିନୟ କରିଥିଲେ। ଏହାର ଡାଇରେକ୍ଟର ଥିଲେ ଅନୁରାଗ ସିଂ।
কাকিমা, তুমি কি চাইছো আমি আবার একটা ফাঁসি জারি? সমীরা, তুমি একটু বলো না প্লিজ।
হ্যাঁ মা, এতে এত কিন্তু কিন্তু কি আছে? তুমি আমাদের সঙ্গেই থাকবে।
ଏହି ଭିଡ଼ିଓରୁ ଆପଣମାନେ କ'ଣ ଶିକ୍ଷା ପାଇଲେ? ମୁଁ ତ ଏହା ଶିଖିବାକୁ ପାଇଲି ଯେ ଅଶୋକ ପତି ଜଣେ କପି ମାଷ୍ଟର। ସେ ଆଜି ଯାଏଁ ଓଡ଼ିଆ କିମ୍ବା ବଙ୍ଗାଳୀ କୌଣସିଥିରେ ବି ଗୋଟିଏ ଅରିଜିନାଲ ଷ୍ଟୋରିକି ନେଇ ଫିଲ୍ମ ବନେଇ ନାହାନ୍ତି। ତ ଏପାଇଁ ଆପଣମାନେ ଭାବନ୍ତୁ, ଅରିନ୍ଦମଙ୍କ ରାମ ଅରିଜିନାଲ୍ ନା ରିମେକ୍ ଷ୍ଟୋରି? ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।